ନମସ୍କାର, ଜୟ ଜଗନ୍ନାଥ। Welcome to Vidyasagar Classes YouTube channel. ଆଜି ଆମେମାନେ ଅତ୍ୟନ୍ତ ଏକ ଗୁରୁତ୍ୱପୂର୍ଣ୍ଣ, ମହତ୍ତ୍ୱପୂର୍ଣ୍ଣ ବିଷୟରେ ସବିସ୍ତୃତ ତଥ୍ୟ ଜାଣିବାକୁ ଯାଉଛେ, ଯାହାର ନାଁ ହେଉଛି ମୌରିୟନ୍ ଏମ୍ପାୟାର, ମାନେ ମୌର୍ଯ୍ୟ ରାଜବଂଶର ଶାସନ ପଦ୍ଧତି ଏବଂ ତା'ର ଶାସନ କାଳର କ'ଣ କ'ଣ ସବୁ ପ୍ରୋବାବୁଲ୍ କ୍ୱେଶ୍ଚିନ୍ସ ଅଛି, ଯେଉଁଟାକି TGT exam, RHT exam ଏବଂ OSSC CGL ହେଲା କିମ୍ବା RI, assistant RI, ଅମିନ ଏକ୍ଜାମ୍, ସେ ସବୁ ଏକ୍ଜାମ୍ ନିମନ୍ତେ ଏହା ଅତ୍ୟନ୍ତ ଉପାଦେୟ ହେବ ହିଷ୍ଟ୍ରିର ଏହି ସବଜେକ୍ଟଟି ମୌରିୟନ୍ ଏମ୍ପାୟାର। ତ ଆସନ୍ତୁ, ଡେରି ନକରି ଦେଖିନେବା କ'ଣ କ'ଣ ସବୁ ଏହା ଉପରେ କ୍ୱେଶ୍ଚିନ୍ ସବୁ ଅଛି। Question number 1, which dynasty ruled over Magadha after Mauryan dynasty? ମଗଧରେ କେଉଁ ରାଜବଂଶ ରାଜତ୍ୱ କରିଥିଲେ ମୌର୍ଯ୍ୟମାନଙ୍କ ପରେ? ଓକେ, କାହାର ସାମ୍ରାଜ୍ୟ ଆରମ୍ଭ ହୋଇଥିଲା? ଅପସନ୍ ହେଉଛି ଅଛି ସାତବାହନ, ଶୁଙ୍ଗ, ନନ୍ଦ, କାଣ୍ୱ। The Sunga dynasty was a Brahmin dynasty established in 185 BCE, about 50 years after Ashok's death. ଅଶୋକଙ୍କ ମୃତ୍ୟୁ ପର 50 ବର୍ଷ ପରେ ସେତେବେଳେ ଶୁଙ୍ଗ ଡାଇନେଷ୍ଟି ଆସିକି ଶାସନ କରିଥିଲେ ମଗଧରେ। ମୌରିୟନ୍ ଡାଇନେଷ୍ଟି ପରେ ମଗଧରେ କାହାର ଆରମ୍ଭ ହୋଇଥିଲା ନା ଶୁଙ୍ଗ ଡାଇନେଷ୍ଟି। ମାନେ ଏହାର ଉତ୍ତର କ'ଣ ହେବ ନା ଅପସନ୍ ବି। ଜାଣିଦେଲେ ଆପଣମାନେ, which dynasty ruled over Magadha after Mauryan dynasty ନା ଶୁଙ୍ଗ ଡାଇନେଷ୍ଟି। ଓକେ, ବର୍ତ୍ତମାନ ଆମେ ଯିବା ନେକ୍ସଟକୁ। Question number 2, with which of the following centers of learning Chanakya, the famous teacher of Chandragupta Maurya, was associated? Chandragupta ମୌର୍ଯ୍ୟଙ୍କର teacher କିଏ ଥିଲେ ନା ଆଚାର୍ଯ୍ୟ ଚାଣକ୍ୟ। ଆପଣମାନେ ନିଶ୍ଚିନ୍ତ ରୂପେ ଜାଣିଥିବେ ଆଚାର୍ଯ୍ୟ ଚାଣକ୍ୟଙ୍କୁ। ଆଚାର୍ଯ୍ୟ ଚାଣକ୍ୟ କେଉଁ ଶିକ୍ଷା କେନ୍ଦ୍ର ସହିତ ସେ ଆସୋସିଏଟେଡ୍ ହେଇକି ରହିଥିଲେ, କେଉଁଠାର ଶିକ୍ଷା କେନ୍ଦ୍ର ସହିତ? ଅପସନ୍ ହେଉଛି ଅଛି Takshashila, option B Nalanda, option C Vikramshila, option D Vaishali. ତ ଆନ୍ସର୍ ଏଠି କ'ଣ ହେବ? Option A Takshashila. Okay, answer ହେବ କ'ଣ ନା ଅପସନ୍ ଏ ତକ୍ଷଶିଳା। ତକ୍ଷଶିଳାର ଶିକ୍ଷା କେନ୍ଦ୍ର ସହିତ ଚାଣକ୍ୟ ଓତଃପ୍ରୋତ ଭାବରେ ଜଡ଼ିତ ହୋଇକି ରହିଥିଲେ। ବର୍ତ୍ତମାନ ଆମେ ଯିବା କ୍ୱେଶ୍ଚିନ୍ ନମ୍ବର 3କୁ। The decline of the Nandas at the hands of Kautilya and Chandragupta Maurya has been vividly portrayed in the Sanskrit play written by Kalidas. କାଳିଦାସଙ୍କର ଗୋଟେ ନାଟକୀୟ ଗ୍ରନ୍ଥ ଭାବରେ ଗୋଟେ ଲିଖିତ ହୋଇଥିଲା ତାଙ୍କ ଦ୍ୱାରା, ଯେଉଁଥିରେ କି ନନ୍ଦବଂଶ କେମିତି କୌଟିଲ୍ୟ ଏବଂ ଚନ୍ଦ୍ରଗୁପ୍ତଙ୍କ ହାତରେ ଡେଷ୍ଟ୍ରୟ ହେଇଥିଲେ, ମାନେ ସମୂଳ ଭାବରେ ମୂଳପୋଛ ହୋଇଥିଲେ, ସେଇ ସମ୍ପର୍କିତ ତଥ୍ୟ କାଳିଦାସ ତାଙ୍କର କେଉଁ ଇଏରେ ଲେଖିଥିଲେ ନା ଅପସନ୍ ଏ ହେଉଛି ମୁଦ୍ରା ରାକ୍ଷସ, ଅପସନ୍ ବି ଦେବୀ ଚନ୍ଦ୍ରଗୁପ୍ତ, ଅପସନ୍ ସି ମାଲବିକାଗ୍ନିମିତ୍ରମ, ଅପସନ୍ ଡି ମୃଚ୍ଛକଟିକା। ଏହାର ଆନ୍ସର ହେବ କ'ଣ ନା option C Malavikagnimitram. The Malavikagnimitram is a Sanskrit play by Kalidas. It is his first play. ତାଙ୍କ ପ୍ରଥମ ରଚନା ଏଇଟା ମାଳବିକାଗ୍ନିମିତ୍ରମ। ଓକେ, ତ କେଉଁଥିରେ କାଳିଦାସଙ୍କର କେଉଁ ସାଂସ୍କ୍ରିଟ ପ୍ଲେରେ ଲେଖା ହେଇଛି ଏହି ସମ୍ପର୍କିତ ତଥ୍ୟ, ମାନେ କୌଟିଲ୍ୟ ଆଉ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ କେମିତି ପୁରା ସମ୍ପୂର୍ଣ୍ଣ ରୂପେ ମୂଳପୋଛ କରିଥିଲେ, ସେଟା ହେଉଛି କ'ଣ ମାଳବିକାଗ୍ନିମିତ୍ରମ। ଓକେ, ମାନେ ଅପସନ୍ ସି। ବର୍ତ୍ତମାନ ଆମେ ଆସିବା ବର୍ତ୍ତମାନ କ୍ୱେଶ୍ଚିନ୍ ନମ୍ବର 4କୁ ଯିବା ଆଗରୁ ଜାଣିନେବା, ବିଦ୍ୟାସାଗର କ୍ଲାସେସ୍ ତରଫରୁ SSC MTS ନିମନ୍ତେ ଏକ୍ସକ୍ଲୁସିଭ୍ କୋଚିଂ ଦିଆଯାଉଛି। ଯେଉଁମାନେ ଅତ୍ୟନ୍ତ ଉନ୍ନତ ମାନର କୋଚିଂ ଆଶା ରଖୁଛନ୍ତି, ସେମାନେ ବିଦ୍ୟାସାଗର କ୍ଲାସେସ୍ ବି ସମ୍ପର୍କିତ ସବିସ୍ତୃତ ତଥ୍ୟ ଜାଣିବା ନିମନ୍ତେ ଡେସ୍କ୍ରିପସନ୍ରେ ଦିଆଯାଇଥିବା ଲିଙ୍କକୁ କ୍ଲିକ୍ କରନ୍ତୁ ଏବଂ ଦିଆଯାଇଥିବା ନମ୍ବରରେ ମଧ୍ୟ ଆପଣମାନେ ଯୋଗାଯୋଗ କରିପାରିବେ। ବୋଥ୍ ଅନଲାଇନ୍ ଏବଂ ଅଫଲାଇନ୍ ମୋଡ଼୍ରେ ଏକ୍ସକ୍ଲୁସିଭ୍ କୋଚିଂ ଦିଆଯାଉଛି SSC MTS ଉପରେ, ଯେଉଁଥିରେ କି ଆପଣମାନଙ୍କ ନିମନ୍ତେ ଅତ୍ୟନ୍ତ ଉତ୍କୃଷ୍ଟ ଶୈଳୀର ସୁବିଧାମାନ ଉପଲବ୍ଧ ଅଛି, ଯେଉଁଥିରେ କି ଷ୍ଟଡି ମ୍ୟାଟେରିଆଲ୍ସ ଅଛି, ଅନଲାଇନ୍ ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁ ରେକର୍ଡ଼େଡ଼ କ୍ଲାସ୍ ବି ଆଭେଲେବୁଲ୍ ରହୁଛି ଏବଂ ଡାଉଟ୍ କ୍ଲିୟରାନ୍ସ କ୍ଲାସ୍ ସେପାରେଟଲି ଗୋଟେ ସ୍ୱତନ୍ତ୍ର ଭାବରେ ହେଉଛି, ହଷ୍ଟେଲ ଫ୍ୟାସିଲିଟି ଅଛି, ଏକ୍ସପିରିଏନ୍ସଡ ଫ୍ୟାକଲ୍ଟି ବି ଅଛନ୍ତି, daily online test both online ଏବଂ ଅଫଲାଇନ୍ ମୋଡ୍ ଷ୍ଟୁଡେଣ୍ଟମାନଙ୍କ ପାଇଁ ମଧ୍ୟ ଉପଲବ୍ଧ। ବର୍ତ୍ତମାନ ଆମେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। Question number 4, who is called as the second Ashoka? Second Ashoka ଭାବରେ କିଏ ଜଣାଯାଆନ୍ତି? ଅପସନ୍ ସାର୍ ସମୁଦ୍ରଗୁପ୍ତ, ଚନ୍ଦ୍ରଗୁପ୍ତ ମୌର୍ଯ୍ୟ, କନିଷ୍କ ନା ହର୍ଷବର୍ଦ୍ଧନ। Kushan king Kanishka is also called second Ashoka. ତାମାନେ ଆମେ ସେକେଣ୍ଡ ଅଶୋକ ନାମରେ କାହାକୁ ଜାଣୁଛେ ନା କନିଷ୍କଙ୍କୁ। କନିଷ୍କ କିଏ ନା କୁଷଣ ରାଜବଂଶର ରାଜା ସେ। Okay, who is called as second Ashoka? Second Ashoka କିଏ ନା କନିଷ୍କ।
କନିଷ୍କ। ଓକେ, ଯିବା ଆମେ ନେକ୍ସଟକୁ ବର୍ତ୍ତମାନ। Question number 5, who was the author of Kadambari, a great romantic play? ଆପଣମାନେ ଜାଣିଥିବେ କାଦମ୍ବରୀ ହେଉଛି ଗୋଟେ ଗ୍ରେଟ୍ ରୋମାଣ୍ଟିକ୍ ପ୍ଲେ, ଯେଉଁଟାକି ଲେଖାଯାଇଥିଲା କାହା ଦ୍ୱାରା? ଅପସନ୍ ସାର୍ ବାଣଭଟ୍ଟ, ହର୍ଷବର୍ଦ୍ଧନ, ଭାସ୍କରବର୍ଦ୍ଧନ ନା ବିନ୍ଦୁସାର। Kadambari is a romantic novel in Sanskrit. Sanskrit ରଚନା ହେଇଥିଲା ଏଇଟା। It was substantially composed by Banabhatta in the first half of the 7th century CE, who did not survive to see it through completion. ମାନେ ବାଣଭଟ୍ଟଙ୍କ ଦ୍ୱାରା ରଚିତ ହେଇଥିଲା କ'ଣ ନା ଗ୍ରେଟ୍ ରୋମାଣ୍ଟିକ୍ ପ୍ଲେ କାଦମ୍ବରୀ। ତ ଆନ୍ସର କ'ଣ ହେବ ଏଠାରେ? ଆନ୍ସର ହେବ ଏଠାରେ ବାଣଭଟ୍ଟ, ଅପସନ୍ ଏ ବାଣଭଟ୍ଟ। ଓକେ, ତ କାଦମ୍ବରୀ ରଚୟିତା କିଏ? ବାଣଭଟ୍ଟ। କିନ୍ତୁ ଆପଣମାନଙ୍କ ନିମନ୍ତେ ଜାଣିବା ନିମନ୍ତେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମଧ୍ୟ ଏଠାରେ ଉପଲବ୍ଧ ଯେ ବାଣଭଟ୍ଟ ଏହାର କମ୍ପ୍ଲିଟ୍ କରିପାରିନଥିଲେ, ସେ କେବଳ ଫାଷ୍ଟ ପାର୍ଟର ହିଁ ସଂଯୋଜକ ଭାବରେ ରହିଥିଲେ। କିନ୍ତୁ ବାଣଭଟ୍ଟଙ୍କ ପରେ the novel was completed by Banabhatta son Bhushan Bhatta. Bhushan ଭଟ୍ଟଙ୍କ ଦ୍ୱାରା ଏଇ ଯେଉଁ ନୋଭେଲଟି କମ୍ପ୍ଲିଟ୍ ହେଇଥିଲା। ହଁ, according to the plan laid out by his late father, it is conventionally divided into ପୂର୍ବ ଭାଗ, ମାନେ ଇୟର୍ଲିୟର ପାର୍ଟ ଯେଉଁଟାକି ବାଣଭଟ୍ଟ ଲେଖିଥିଲେ, ରିଟେନ୍ ବାଇ ବାଣଭଟ୍ଟ, ଆଣ୍ଡ the ଉତ୍ତର ଭାଗ ମାନେ ଲ୍ୟାଟର ପାର୍ଟ, ଲାଷ୍ଟ ପାର୍ଟଟା, ସେଇଟା କିଏ ଲେଖିଥିଲେ ନା ତାଙ୍କ ସନ୍ କିଏ ନା ଭୂଷଣ ଭଟ୍ଟ। ଓକେ, ତ ଆମର କ୍ୱେଶ୍ଚିନ୍ ଅଛି କ'ଣ? Who was the author of the Kadambari, a great romantic play? Answer ହେବ ବାଣଭଟ୍ଟ। ଓକେ, ମାନେ ଅପସନ୍ ଏ ବାଣଭଟ୍ଟ। ବର୍ତ୍ତମାନ ଯିବା ଆମେ ନେକ୍ସଟ କ୍ୱେଶ୍ଚିନ୍କୁ। Question number 6, the greatest development in the Kushan period was in the field of. Kushan ରାଜବଂଶର ଗୋଟେ ଗ୍ରେଟେଷ୍ଟ ଫିଲ୍ଡ କେଉଁଥିରେ, ମାନେ ତାଙ୍କର କୁଷାଣ ରାଜବଂଶର ରାଜୁତି ସମୟରେ କେଉଁ ଫିଲ୍ଡ ଉପରେ ସେମାନେ, କେଉଁ ଫିଲ୍ଡର ଡେଭଲପମେଣ୍ଟ ଅତ୍ୟନ୍ତ ଉନ୍ନତ ଶୈଳୀରେ ହେଇଥିଲା? Option A religion, option B art, option C literature ନା ଅପସନ୍ ଡି ଆର୍କିଟେକ୍ଚର। ତ ୟାର ଆନ୍ସର ହେବ ଅପସନ୍ ବି ଆର୍ଟ। କଳାକୃତି କ୍ଷେତ୍ରରେ ତାଙ୍କର ଗ୍ରେଟେଷ୍ଟ ଡେଭଲପମେଣ୍ଟ ହେଇଥିଲା। କାହାର ନା କୁଷାଣ ରାଜବଂଶର। ଓକେ, ତ କ୍ୱେଶ୍ଚିନ୍ ଅଛି କ'ଣ? The greatest development in the Kushan period was in the field of option B art. Okay, ବର୍ତ୍ତମାନ ଯିବା ଆମେ ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା ପୂର୍ବରୁ ଅତ୍ୟନ୍ତ ଗୋଟେ ଗୁରୁତ୍ୱପୂର୍ଣ୍ଣ ମେସେଜ ଆପଣମାନଙ୍କ ନିମନ୍ତେ। ବିଦ୍ୟାସାଗର କ୍ଲାସେସ୍ ତରଫରୁ ଓଡ଼ିଶା ସିଭିଲ୍ ସର୍ଭିସର ପ୍ରିଲିମ୍ କୋଚିଂ ମଧ୍ୟ ଦିଆଯାଉଛି ଅନଲାଇନ୍ ମୋଡ଼ରେ, ଯାହାର କି ପ୍ରାଇସ୍ ରହୁଛି 9,999 ଟଙ୍କା। ତେଣୁ ଆପଣମାନେ ଏହି ସମ୍ପର୍କିତ ସବିସ୍ତୃତ ତଥ୍ୟ ଜାଣିବା ନିମନ୍ତେ ଡେସ୍କ୍ରିପସନ୍ରେ ଦିଆଯାଇଥିବା ଫୋନ୍ ନମ୍ବରରେ ମଧ୍ୟ ଯୋଗାଯୋଗ କରିପାରିବେ ଏବଂ ଡେସ୍କ୍ରିପସନ୍ରେ ଦିଆଯାଇଥିବା ଲିଙ୍କକୁ ମଧ୍ୟ ଭିଜିଟ୍ କରି ସବିଶେଷ ବିବରଣୀ ପାଇପାରିବେ। ଏବଂ ଏତଦ୍ ଭିନ୍ନ ଏଠାରେ ଫିଚର୍ସରେ ବିଭିନ୍ନ ବହୁତ ଗୁଡ଼ାଏ ନୂତନ ଫିଚର୍ସ ମଧ୍ୟ ଆଡ଼୍ ହେଇଛି, ଯେଉଁଠିକି ୱେଲ୍ ଏକ୍ସପିରିଏନ୍ସଡ ଫାକଲ୍ଟି ମାନେ ଓଡ଼ିଶା ସିଭିଲ୍ ସର୍ଭିସ୍ ବ୍ୟାଚ୍ରେ ପଢ଼ାଇବା ପାଇଁ ନିମନ୍ତେ ଆସୁଛନ୍ତି ଏବଂ ଷ୍ଟଡି ମ୍ୟାଟେରିଆଲ୍ସ ମଧ୍ୟ ଉପଲବ୍ଧ। ରେକର୍ଡ଼େଡ଼ କ୍ଲାସ୍, ଅନଲାଇନ୍ ବ୍ୟାଚ୍ର ପିଲାମାନଙ୍କ ନିମନ୍ତେ ରେକର୍ଡ଼େଡ଼ କ୍ଲାସ୍ ମଧ୍ୟ ଉପଲବ୍ଧ ଅଛି। ତ ଏହି ସମ୍ପର୍କିତ ଆପଣ ସବିସ୍ତୃତ ତଥ୍ୟ ଜାଣିପାରିବେ ବିଦ୍ୟାସାଗର କ୍ଲାସେସ୍ର ଡେସ୍କ୍ରିପସନ୍ରେ ଯେଉଁ ଲିଙ୍କ୍ ଦିଆଯାଇଛି, ଆପଣ ସେ ଲିଙ୍କ୍କୁ ଭିଜିଟ୍ କଲେ ଜାଣିପାରିବେ ଏବଂ କଣ୍ଟାକ୍ଟ ନମ୍ବରରେ ମଧ୍ୟ ଯୋଗାଯୋଗ କରିପାରିବେ। ବର୍ତ୍ତମାନ ଆସନ୍ତୁ ଆମେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। Question number 7, who was the Spatial ମାନେ ସ୍ଥାନିକ ଡ୍ୟୁରିଂ ମୌରିୟନ୍ସ ପିରିୟଡ଼? ସ୍ପାଟିଆଲ ସ୍ଥାନିକ ମାନେ କ'ଣ? ମାନେ ସେଇଟା ଗୋଟେ ପୋଜିସନ୍, ମାନେ ଗୋଟେ designation. Who was the Spatial Sthanik during Mauryans period? Option A district administrator, option B provincial administrator, option C village administrator, option D city administrator. ମାନେ କ'ଣ ୟା ଅର୍ଥ? District administrator, provincial administrator, village administrator, city administrator, ଏଇ ଚାରିଟାକ ପୋଜିସନରୁ ସ୍ପାଟିଆଲ ଯେଉଁଟାକି ସ୍ଥାନିକ, ମୌର୍ଯ୍ୟମାନଙ୍କ ପିରିୟଡ଼ରେ ସ୍ଥାନିକ କାହାକୁ କୁହାଯାଉଥିଲା? ଆନ୍ସର ହେବ କ'ଣ ନା option A district administrator. Sthanik were the district administrator in Mauryans empire. ଜିଲ୍ଲା ପ୍ରଶାସନ। ଓକେ, ୟାର ଅର୍ଥ ହେଉଛି ଜିଲ୍ଲା ପ୍ରଶାସନ। ଓକେ, ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେଟର ଅର୍ଥ ହେଉଛି ଜିଲ୍ଲା ପ୍ରଶାସନ। ଜିଲ୍ଲା ପ୍ରଶାସନକୁ ସେ ସମୟରେ ସ୍ଥାନିକ ବୋଲି କୁହାଯାଉଥିଲା। ତ ଆନ୍ସର ହେବ option A district administrator. Who was the Sthanik during Mauryan's period ନା ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେଟର। ଯିବା ଆମେ ନେକ୍ସଟ କ୍ୱେଶ୍ଚିନ୍କୁ। Number 8, which one of the following mention division of the Mauryan society into 7 classes?
କିଏ ତାଙ୍କ ଲେଖାରେ ମେନସନ୍ କରିଥିଲେ ଯେ ମୌରିୟନ ସୋସାଇଟି ଡିଭାଇଡ୍ ହେଇଛି ସେଭେନ୍, ସାତଟା ଭାଗରେ ବିଭକ୍ତ ହୋଇଛି? Option A, Ashoka's Edicts, option B, Indica, option C, Kautilya's Arthashastra, option D, Vishnu Purana. କେଉଁଥିରେ ଉଲ୍ଲେଖ ଅଛି? ଏହାର ଆନ୍ସର ହେବ ଅପସନ୍ ବି, ଇଣ୍ଡିକା। ଇଣ୍ଡିକା କ'ଣ? ସେ ବି ଗୋଟେ ଲେଖା। Indica is the book, ସେ ଗୋଟେ ଲିପି ମାନେ ବହି। Indica is the book written by Megasthenes. Who is the Megasthenes? Na the Greek ambassador to India around 300 BE. Okay, ତ ଇଣ୍ଡିକା ଇ ବୁକ୍ରେ ଲେଖାଯାଇଛି ମୌରିୟନ ସୋସାଇଟି ସାତ ଭାଗରେ, ମାନେ ସାତ ଭାଗରେ ବିଭକ୍ତ ଅଟେ। ଓକେ, ତାଙ୍କର ଏଇ ବିଭକ୍ତିକରଣ ବିଷୟରେ ଇଣ୍ଡିକାରେ ହିଁ ଲେଖା ଅଛି। ଇଣ୍ଡିକା ବୁକ୍ ଲେଖିଥିଲେ କିଏ ନା ମେଗାସ୍ଥେନିସ୍, ଯିଏକି ଗ୍ରୀକ୍ ଆମ୍ବାସାଡର ଇଣ୍ଡିଆର। ଓକେ, ତ ୟାର ଆନ୍ସର ହେବ ଅପସନ୍ ବି। ବର୍ତ୍ତମାନ ଆମେ ଯିବା ନେକ୍ସଟକୁ। Number 9, who among the following was not a part of Mauryan dynasty? ଏହି ସମସ୍ତଙ୍କ ଭିତରୁ ଅପସନ୍ରେ ଯେତିକି ଜଣ ଅଛନ୍ତି, ନିମ୍ନୋକ୍ତ ଯେତିକି ଜଣ ଅଛନ୍ତି, ଏମାନଙ୍କ ମଧ୍ୟରୁ ମୌରିୟନ ଡାଇନେଷ୍ଟି ମାନେ ମୌର୍ଯ୍ୟ ସାମ୍ରାଜ୍ୟର ଲୋକ କିଏ ନୁହନ୍ତି, କିଏ ସେ ପାର୍ଟ ନୁହନ୍ତି? Option A Ajatashatru, option B Bindusara, option C Chandragupta Maurya ନା option D none of these. Bindusara, Chandragupta Maurya ଏ ଦୁଇ ଜଣ ତ ମୌର୍ଯ୍ୟ ଡାଇନେଷ୍ଟିର ଆପଣମାନେ ଜାଣିଛନ୍ତି। ତ ବାକି ରହିଲା ଅଜାତଶତ୍ରୁ। ଓବିୟସଲି ଅଜାତଶତ୍ରୁ ହିଁ ହେବ। Ajatashatru was born in 492 BC, that is approx 200 years before Maurya. Ajatashatru was the king of Haryanka dynasty of Magadha, having his capital as Rajgriha. Okay, ତ ଆନ୍ସର ହେବ କ'ଣ? Option A. Who among the following was not a part of Mauryan dynasty ନା ଅଜାତଶତ୍ରୁ। ଓକେ, ବର୍ତ୍ତମାନ ଆମେ ଯିବା ନେକ୍ସଟକୁ। ବିଦ୍ୟାସାଗର କ୍ଲାସେସ୍ ତରଫରୁ OSSC CGLର ଅନଲାଇନ୍ ଏବଂ ଅଫଲାଇନ୍ ବୋଥ୍ ମୋଡ଼ରେ ବର୍ତ୍ତମାନ ଏକ୍ସକ୍ଲୁସିଭ୍ କୋଚିଂର ସୁବନ୍ଦୋବସ୍ତ କରାଯାଇଅଛି ଏବଂ ଉନ୍ନତ ଶୈଳୀରେ ମଧ୍ୟ ଦିଆଯାଉଛି। ଯେଉଁମାନେ ଆଶାୟୀ ପ୍ରାର୍ଥୀ ଅଛନ୍ତି ଏବଂ ଯେଉଁମାନେ ଆହୁରି ଭଲ ଭାବରେ ନିଜକୁ ପ୍ରିପେୟାର କରିବା ପାଇଁ ଚାହୁଁଛନ୍ତି, ସେମାନେ ଡେସ୍କ୍ରିପସନ୍ରେ ଦିଆଯାଇଥିବା ଲିଙ୍କକୁ ଭିଜିଟ୍ କରନ୍ତୁ କିମ୍ବା ଯୋଗାଯୋଗ କରନ୍ତୁ ଦିଆଯାଇଥିବା ନମ୍ବରରେ। ସମ୍ପୂର୍ଣ୍ଣ ରୂପେ ଭଲ ଫିଚର୍ସ ବି ଆଭେଲେବୁଲ୍ ଅଛି। କ'ଣ କ'ଣ ନା ରେକର୍ଡ଼େଡ଼ କ୍ଲାସ୍ ଆଭେଲେବୁଲ୍ ରହୁଛି ଅନଲାଇନ୍ ଷ୍ଟୁଡେଣ୍ଟମାନଙ୍କ ନିମନ୍ତେ। ଅଫଲାଇନ୍ ଆଉ ଅନଲାଇନ୍ ଷ୍ଟୁଡେଣ୍ଟମାନଙ୍କ ପାଇଁ ଷ୍ଟଡି ମ୍ୟାଟେରିଆଲ୍ସ ବି ଆଭେଲେବୁଲ୍ ଅଛି। ସ୍ୱତନ୍ତ୍ର ରୂପେ ଡାଉଟ୍ କ୍ଲିୟରାନ୍ସ କ୍ଲାସ୍ ବି ଅଛି। ତ ଏ ସମ୍ପର୍କିତ ସବିସ୍ତୃତ ତଥ୍ୟ ଜାଣିବା ନିମନ୍ତେ ବିଦ୍ୟାସାଗର କ୍ଲାସେସ୍ର ଡେସ୍କ୍ରିପସନ୍ରେ ଦିଆଯାଇଥିବା ଲିଙ୍କକୁ ଭିଜିଟ୍ କରନ୍ତୁ ଏବଂ ନମ୍ବରରେ ଯୋଗାଯୋଗ ମଧ୍ୟ କରନ୍ତୁ। ଆସନ୍ତୁ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। Number 10, Kalinga's ruler Kharavela gave his protection to. କଳିଙ୍ଗର ରାଜା ଯିଏ ଥିଲେ ଖାରବେଳ, ସିଏ ପ୍ରୋଟେକ୍ସନ୍ କାହାକୁ ଦେଉଥିଲେ? ମାନେ କେଉଁ ଯେଉଁ ଜିନିଷଟାକୁ ଫଲୋ କରୁଥିଲେ, ସେ ଜିନିଷକୁ ସେ ଓବିୟସଲି ପ୍ରୋଟେକ୍ସନ୍ ଦେଉଥିଲେ। Options are Hinduism, option B Shaivism, option C Buddhism, option D Jainism. Kharavela was a king of Kalinga in present day Odisha, ଯାହାର ନାଁ ଓଡ଼ିଶା। He ruled somewhere around first or second century BCE. Kharavela is believed to be a follower of Jainism. ବଡ଼ ବଡ଼ ଅକ୍ଷରରେ ଲେଖା ହେଇଯାଇଛି ଜୈନିଜିମ୍। ଓକେ, ତ ଆନ୍ସର ହେବ ଅପସନ୍ ଡି, ଜୈନିଜିମ୍। ଖାରବେଳ ପ୍ରୋଟେକ୍ସନ୍ କାହାକୁ ଇଏ କରୁଥିଲେ ନା ଜୈନିଜିମ୍, ମାନେ ୱାନ୍ ଟାଇପ୍ ଅଫ୍ ଫଲୋଇଂ କରୁଥିଲେ, ଫଲୋଅର ଥିଲେ ସେ ଜୈନିଜିମ୍ର। ଓକେ, ତ ଆନ୍ସର ହେବ ଅପସନ୍ ଡି। ବର୍ତ୍ତମାନ ଯିବା ଆମେ ନେକ୍ସଟକୁ। Number 11, Chandragupta Maurya was an ardent follower of, ମାନେ କହନ୍ତିନି ଯେମିତି ପୁରା ବହୁତ ରୂପେ ଗଭୀର ଦୃଢ଼ ବିଶ୍ୱାସୀ। ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ଦୃଢ଼ ବିଶ୍ୱାସୀ ଥିଲେ କେଉଁ ଧର୍ମର, ମାନେ କେଉଁ ଇଏର? ଶିଖିଜିମ୍ର ନା ଜୈନଜିମ୍ର ନା ବୁଦ୍ଧିଜିମ୍ର ନା ଜିଉଇଜିମ୍ର? ତ ଏଠି ହେବ Chandragupta thereafter built one of the largest empire ever on Indian subcontinent. According to Jaina source, he then renounced it all and became a monk in the Jaina tradition. ସେ ଜୈନଜିମ୍କୁ ହିଁ ଫଲୋ କରୁଥିଲେ, ମାନେ ପୁରା ହୃଦୟର ସହିତ ଜୈନଜିମ୍କୁ ଗଭୀର ବିଶ୍ୱାସ କରୁଥିଲେ ଏବଂ ଜୈନଜିମ୍ ଉପରେ ମଧ୍ୟ ଆସ୍ଥା ପ୍ରକଟ କରି ତାଙ୍କର ଫଲୋଅର ହେଇଥିଲେ। ତ ଆନ୍ସର କ'ଣ ହେବ? Option B, Chandragupta Maurya was an ardent follower of Jainism. Okay, ଯିବା ଆମେ ବର୍ତ୍ତମାନ ନେକ୍ସଟକୁ। Question number 12, Arthashastra was written by. Arthashastra, economics, ଅର୍ଥଶାସ୍ତ୍ର କାହା ଦ୍ୱାରା ଲିଖିତ ଅଟେ? ଅର୍ଥନୀତି କିଭଳି ଭଲ ଭାବରେ ହୋଇପାରିବ, ଅର୍ଥଶାସ୍ତ୍ର ଲେଖିଛନ୍ତି କିଏ ନା ଆପଣମାନେ ଜାଣିଥିବେ। ଅର୍ଥଶାସ୍ତ୍ର ରଚୟିତା କିଏ? ଧନାନନ୍ଦ ନା କୌଟିଲ୍ୟ ନା ବିମ୍ବିସାର ନା ପୁଷ୍ୟମିତ୍ର? ଆନ୍ସର ହେଉଛି option B, the great teacher Kautilya.
ଚାଣକ୍ୟ। ଓକେ, କୌଟିଲ୍ୟଙ୍କ ଦ୍ୱାରା ଲିଖିତ ହୋଇଥିଲା କ'ଣ ନା ଅର୍ଥଶାସ୍ତ୍ର। The Arthashastra is the title of a handbook for running an empire written by Kautilya, also known as Chanakya, an Indian statesman and philosopher, chief advisor and prime minister of the Indian emperor Chandragupta, the first ruler of the Mauryan Empire. Maurya ରାଜୁତି ସମୟରେ ସେ ଥିଲେ କ'ଣ? ପ୍ରଧାନମନ୍ତ୍ରୀ। ସମ୍ପୂର୍ଣ୍ଣ ଅର୍ଥ ବ୍ୟବସ୍ଥାକୁ ନିୟନ୍ତ୍ରିତ କରି ରଖିଥିଲେ ସେ। ତାଙ୍କରି ଦ୍ୱାରା ରଚିତ ପୁସ୍ତକ ନାଁ ହେଉଛି ଅର୍ଥଶାସ୍ତ୍ର ଅଟେ। ତ ଅର୍ଥଶାସ୍ତ୍ର ରଚୟିତା କିଏ ନା କୌଟିଲ୍ୟ, ମାନେ ଅପସନ୍ ବି। ଓକେ, ବର୍ତ୍ତମାନ ଯିବା ଆମେ ନେକ୍ସଟକୁ। ବିଦ୍ୟାସାଗର କ୍ଲାସେସ୍ ତରଫରୁ ବିଏଡ୍ ଏଣ୍ଟ୍ରାନ୍ସ ପାଇଁ ଅନଲାଇନ୍ ଏବଂ ଅଫଲାଇନ୍ ବୋଥ୍ ମୋଡ଼ରେ ଏକ୍ସକ୍ଲୁସିଭ୍ କୋଚିଂ ଦିଆଯାଉଛି। ଆପଣମାନେ ଏହି ସମ୍ପର୍କିତ ସବିସ୍ତୃତ ତଥ୍ୟ ଜାଣିବା ନିମନ୍ତେ ତଳେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରନ୍ତୁ ଏବଂ ଆପଣ ସବିଶେଷ ତଥ୍ୟ ମଧ୍ୟ ଜାଣି ନିଅନ୍ତୁ। ବିଏଡ଼୍ ଏଣ୍ଟ୍ରାନ୍ସଟି କାହା ପାଇଁ ନା ଯେଉଁମାନେ ବିଏଡ଼୍ ପଢ଼ିବା ନିମନ୍ତେ ଆଶାୟୀ ଅଛନ୍ତି, ତ ବିଏଡ଼୍ ଏଣ୍ଟ୍ରାନ୍ସ ଦେଲା ପରେ ଯାଇ ସେମାନେ କ୍ୱାଲିଫାଏ କରିସାରିଲା ପରେ ବିଏଡ଼୍ ପଢ଼ିବେ ନା। ତ ବିଏଡ଼୍ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ର ବୋଥ୍ ଅନଲାଇନ୍ ଆଉ ଅଫଲାଇନ୍ ମୋଡ଼ରେ କୋଚିଂ ଦିଆଯାଉଛି ବିଦ୍ୟାସାଗର କ୍ଲାସେସ୍ରେ, ଅତ୍ୟନ୍ତ ସୁଲଭ ମୂଲ୍ୟରେ ମଧ୍ୟ ଉପଲବ୍ଧ। ତ ସବିସ୍ତୃତ ତଥ୍ୟ ଜାଣିବା ନିମନ୍ତେ ଡେସ୍କ୍ରିପସନ୍ରେ ଦିଆଯାଇଥିବା ମୋବାଇଲ ନମ୍ବରରେ ଯୋଗାଯୋଗ କରନ୍ତୁ। ଆସନ୍ତୁ ଜାଣିବା ନେକ୍ସଟ କ୍ୱେଶ୍ଚିନ୍ ଏବଂ ଆନ୍ସର ସମ୍ପର୍କିତ। Question number 13. The monk who influenced Ashoka to embrace Buddhism was. ହଁ, ମଙ୍କ ଅର୍ଥ କ'ଣ ନା ବୌଦ୍ଧ ଭିକ୍ଷୁ, ମାନେ ଭିକ୍ଷୁ, ମାନେ ଯାହାକୁ ୱାନ୍ ଟାଇପ୍ ଅଫ୍ ସନ୍ନ୍ୟାସୀ ସେ। ମଙ୍କ ଅର୍ଥ କ'ଣ ନା ସନ୍ନ୍ୟାସୀ, ଭିକ୍ଷୁ ବୋଲି ଯାହାକୁ କୁହନ୍ତି। The monk who influenced Ashoka to embrace Buddhism was option A Vishnugupta, option B Upagupta, option C Brahmagupta ନା option D Brihadratha. Upagupta, the third century BC, was a Buddhist monk. Buddhist monk ଅର୍ଥ ବୌଦ୍ଧ ଭିକ୍ଷୁ। According to some stories in the Sanskrit text Ashokavadana, he was the spiritual teacher of the Mauryan emperor Ashoka. Upagupta's teacher was Sanavasi, who was the disciple of Ananda, the Buddha's attendant. ତ ଆନ୍ସର କ'ଣ ହେବ ନା ଉପଗୁପ୍ତ। କେଉଁ ସନ୍ଥଙ୍କ ଦ୍ୱାରା ଇନଫ୍ଲୁଏନ୍ସଡ ହେଇକି ଅଶୋକ ମାନେ ବୁଦ୍ଧ ଧର୍ମ ଗ୍ରହଣ କରିଥିଲେ କିମ୍ବା କେଉଁ ଭିକ୍ଷୁ ବା ସନ୍ନ୍ୟାସୀ ଅଶୋକଙ୍କୁ ବୌଦ୍ଧ ଧର୍ମ ଗ୍ରହଣ କରିବା ନିମନ୍ତେ ପ୍ରଭାବିତ କରିପାରିଥିଲେ? ସେ ହେଉଛନ୍ତି କିଏ ନା ଉପଗୁପ୍ତ, ଯିଏକି ଜଣେ ବୌଦ୍ଧ ଧର୍ମର ସନ୍ନ୍ୟାସୀ ଜଣେ ଥିଲେ। ବର୍ତ୍ତମାନ ଯିବା ଆମେ ନେକ୍ସଟ କ୍ୱେଶ୍ଚିନ୍କୁ। Question number 14. Name the Greek ambassador at the Mauryan court. ମୌର୍ଯ୍ୟମାନଙ୍କ ଶାସନ କାଳ ସମୟରେ ଭାରତର ଗ୍ରୀକ୍ ଆମ୍ବାସାଡର ଥିଲେ କିଏ? Option A Alexander, option B Megasthenes, option C Plato ନା option D Aristotle. Megasthenes was born in Asia Minor and become an ambassador of Seleucus Nicator of the Seleucid dynasty to Chandragupta Maurya in Pataliputra, India. ଦେଖ କ'ଣ ଏଇଟା, ଗ୍ରୀକ୍ ଆମ୍ବାସାଡର ମୌରିୟନ କୋର୍ଟରେ କିଏ ଥିଲେ? ଏହାର ଆନ୍ସର ହେବ ଅପସନ୍ ବି ମେଗାସ୍ଥେନିସ୍। ମେଗାସ୍ଥେନିସ୍ ଯିଏ, ସେ ହେଉଛନ୍ତି ଗ୍ରୀକ୍ ଆମ୍ବାସାଡର କାହାର ନା ଭାରତବର୍ଷର। ଓକେ, ତ ଆନ୍ସର ହେବ option B, name the Greek ambassador at the Mauryan court, Megasthenes. ବର୍ତ୍ତମାନ ଆସିବା କ୍ୱେଶ୍ଚିନ୍ ନମ୍ବର 15କୁ। The illustrious names of Aryabhata and Varahamihira are associated with the age of option A Gupta, option B Kushana, option C Mauryas, option D Palas. ତ ବର୍ତ୍ତମାନ ଆମେ ଦେଖିବା, the illustrious names of Aryabhata and Varahamihira are associated with the age of. The Gupta Empire was an ancient Indian empire existing from the mid to late 3rd century CE to 590 CE. At its zenith from approximately 319 to 550 CE, it covered much of the Indian subcontinent. The period is called the Golden Age of India by some historians. Okay, ତ ଆନ୍ସର କ'ଣ ହେବ? ଗୁପ୍ତ ଏମ୍ପାୟାର, ମାନେ option A, Guptas. The illustrious name of Aryabhata and Varahamihira are associated with the age of Gupta. Okay, ତ ହେବ ଆନ୍ସର କ'ଣ ହେବ? Option A. ବର୍ତ୍ତମାନ ଆମେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା ପୂର୍ବରୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଆପଣମାନଙ୍କ ନିମନ୍ତେ। ଓଡ଼ିଶା ସବଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ୍ ତରଫରୁ ଯେଉଁ ନର୍ସିଂ ଏକ୍ଜାମଟି ବର୍ତ୍ତମାନ କଣ୍ଡକ୍ଟ କରାଯାଉଛି, ବିଦ୍ୟାସାଗର କ୍ଲାସେସ୍ ତରଫରୁ ନର୍ସିଂ ନିମନ୍ତେ ଏକ୍ସକ୍ଲୁସିଭ୍ କୋଚିଂ ବର୍ତ୍ତମାନ ସୁଲଭ ମୂଲ୍ୟରେ ଉପଲବ୍ଧ, ବୋଥ୍ ଅନଲାଇନ୍ ଆଣ୍ଡ ଅଫଲାଇନ୍ ମୋଡ଼୍ରେ, ଯେଉଁଟାକି ଆପଣମାନେ ତା ବିଷୟରେ ବିସ୍ତୃତ ତଥ୍ୟ ଜାଣିପାରିବେ। ଡେସ୍କ୍ରିପସନ୍ରେ ଦିଆଯାଇଥିବା ଲିଙ୍କରେ କ୍ଲିକ୍ କରିକି ସାଇଟ୍ ଭିଜିଟ୍ କରନ୍ତୁ କିମ୍ବା ଡାଇରେକ୍ଟ ମଧ୍ୟ ଆପଣ ବିଦ୍ୟାସାଗର କ୍ଲାସେସ୍କୁ ଆସି ଡିଟେଲ୍ସ ତା ସମ୍ପର୍କିତ ତଥ୍ୟ ମଧ୍ୟ ନେଇପାରିବେ କିମ୍ବା ଦିଆଯାଇଥିବା ନମ୍ବରରେ ମଧ୍ୟ ଆପଣ ଯୋଗାଯୋଗ କରିପାରିବେ। ବର୍ତ୍ତମାନ ଆମେ ଆସିବା ନେକ୍ସଟ କ୍ୱେଶ୍ଚିନ୍କୁ। Question number 16, who usurped power from the Mauryas after killing the last Mauryan ruler Brihadratha? ମାନେ ଲାଷ୍ଟ ମୌର୍ଯ୍ୟଙ୍କ ରୁଲର ବୃହଦ୍ରଥଙ୍କୁ ମାନେ ବିତାଡ଼ିତ କରି, ୟୁଜର୍ପଡ ଅର୍ଥ କ'ଣ ନା ବିତାଡ଼ିତ, ବିତାଡ଼ିତ କରି ମୌର୍ଯ୍ୟମାନଙ୍କଠୁ ପାୱାର କିଏ ଛଡ଼ାଇ ନେଇଥିଲେ? Option A Pushyamitra Shunga, option B Agnimitra, option C Vasumitra, option D Jyeshthamitra. ତ ଆନ୍ସର କ'ଣ ହେବ? Brihadratha Maurya was killed in 180 BCE and power usurped by his general Pushyamitra Shunga, who then took over the throne and established Shunga Empire. Pushyamitra Shunga ଙ୍କ ଦ୍ୱାରା ମୃତ ହେଇଥିଲେ କିଏ ନା ଲାଷ୍ଟ ମୌର୍ଯ୍ୟନ ରୁଲର ବୃହଦ୍ରଥ। ଲାଷ୍ଟ ମୌର୍ଯ୍ୟ ରାଜବଂଶ ରାଜା କିଏ ନା ବୃହଦ୍ରଥ, ଯିଏକି ମୃତ୍ୟୁବରଣ କରିଥିଲେ କାହା ଦ୍ୱାରା? ପୁଷ୍ୟମିତ୍ର ଶୁଙ୍ଗଙ୍କ ଦ୍ୱାରା। ପୁଷ୍ୟମିତ୍ର ଶୁଙ୍ଗ ତାଙ୍କୁ ମାରିକି, ତାଙ୍କୁ ବିତାଡ଼ିତ କରି ଶୁଙ୍ଗ ରାଜବଂଶ ପ୍ରତିଷ୍ଠା କରିଥିଲେ। ଓକେ, ତ ଆନ୍ସର ହେବ କ'ଣ? Option A Pushyamitra Shunga. ବର୍ତ୍ତମାନ ଆମେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। Question number 17, Chandragupta Maurya spent his last days here. Chandragupta Maurya ତାଙ୍କର ଶେଷ ସମୟ କେଉଁଠାରେ ଅତିବାହିତ କରିଥିଲେ? ତ ଅପସନ୍ କ'ଣ ଅଛି? Option are Kashi, option B Pataliputra, option C Ujjain, option D Shravanabelagola. ତ ଆନ୍ସର କ'ଣ ହେବ? During his last day Chandragupta accepted Jainism. Chandragupta ଜୈନିଜିମ୍ରେ ପୂର୍ବରୁ ଉଦ୍ବୁଦ୍ଧ ହୋଇଥିଲେ ଏବଂ ସେ ତାଙ୍କର ଶେଷ ସମୟ ଶ୍ରବଣ ବେଲାଗୋଲା ଠାରେ ହେଲା କି ସେଠାରେ ସେ ବିତାଇଥିଲେ। ତ ଆନ୍ସର କ'ଣ ହେବ? ଅପସନ୍ ଡି ଶ୍ରବଣ ବେଲାଗୋଲା। ଓକେ, ତ ଆମେ ଯିବା ବର୍ତ୍ତମାନ ନେକ୍ସଟକୁ। Question number 18, Bindusara was the son of. Bindusara କାହାର ପୁତ୍ର ଥିଲେ? ବିନ୍ଦୁସାର କାହାର ପୁତ୍ର ଥିଲେ ଜାଣିଥିବେ ଆପଣମାନେ। Option A Ashoka, option B Akbar, option C Chandragupta Maurya, option D Shivaji. Bindusara was the second Mauryan emperor. ଦ୍ୱିତୀୟ ମୌର୍ଯ୍ୟ ବଂଶର ଦ୍ୱିତୀୟ ରାଜା ହେଉଛନ୍ତି କିଏ ନା ବିନ୍ଦୁସାର। ତ ମୌର୍ଯ୍ୟ ବଂଶର ପ୍ରଥମ ରାଜା ଥିଲେ କିଏ? ଚନ୍ଦ୍ରଗୁପ୍ତ। ତ ଓଭିୟସଲି ଚନ୍ଦ୍ରଗୁପ୍ତଙ୍କ ପୁତ୍ର ସେ। ଆନ୍ସର ହେବ option C Chandragupta. Bindusara was the second Mauryan emperor of India. He was the son of the dynasty's founder Chandragupta, ମାନେ ଯିଏକି ମୌର୍ଯ୍ୟ ରାଜବଂଶର ପ୍ରତିଷ୍ଠାତା ଚନ୍ଦ୍ରଗୁପ୍ତ, and the father of its most famous ruler Ashoka. ତ ବିନ୍ଦୁସାର କାହାର ପୁତ୍ର? ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କର ପୁତ୍ର। Okay, Bindusara was the son of option C Chandragupta Maurya. ବର୍ତ୍ତମାନ ଆମେ ଯିବା ନେକ୍ସଟକୁ। ଓଡ଼ିଶା ହାଇସ୍କୁଲ ଟିଚର ନିମନ୍ତେ, ମାନେ ଯେଉଁ ଟିଜିଟି ଏକ୍ଜାମ୍ ଅତି ନିକଟତର ହୋଇ ଆସିଲାଣି ବର୍ତ୍ତମାନ, ତାର ପ୍ରିଲିମ୍ସ ଆଉ ମେନ୍ସ ଏକ୍ଜାମିନେସନ୍ ନିମନ୍ତେ ମକ୍ ଟେଷ୍ଟ ବିଦ୍ୟାସାଗର କ୍ଲାସେସ୍ ତରଫରୁ ପ୍ରୋଭାଇଡ଼ ହେଉଛି ଏବଂ ଅତ୍ୟନ୍ତ ସୁଲଭ ମୂଲ୍ୟରେ ଉପଲବ୍ଧ, ଯେଉଁଟାକି 75% ଡିସକାଉଣ୍ଟ। ପ୍ରିଲିମ୍ ଆଉ ମେନ୍ ଆପଣ ଯଦି ବୋଥ୍ ଟେଷ୍ଟ ସିରିଜ୍ ନେଉଛନ୍ତି ଅନଲାଇନ୍ରେ, ତ ଆପଣଙ୍କୁ କେବଳ ଦେବାକୁ ପଡ଼ୁଛି ଜଷ୍ଟ 499 ଏବଂ ପ୍ରିଲିମ୍ ଏକ୍ଜାମ୍ ନିମନ୍ତେ 249, ମେନ୍ ଏକ୍ଜାମ୍ ନିମନ୍ତେ ମଧ୍ୟ 249 ଓନ୍ଲି। ତ ଆପଣ ଏହି ସମ୍ପର୍କିତ ସବିସ୍ତୃତ ତଥ୍ୟ ଜାଣିବା ନିମନ୍ତେ www.vidyasagar.com କୁ ଭିଜିଟ୍ କରନ୍ତୁ ଏବଂ ସମ୍ପୂର୍ଣ୍ଣ ତଥ୍ୟ ଜାଣନ୍ତୁ। ଯଦି ଏହି ୱେବସାଇଟ୍ଟି ପାଇବାରେ ଆପଣଙ୍କୁ କିଛି ଅସୁବିଧା ହେଉଥାଏ, ତ ଡେସ୍କ୍ରିପସନ୍ରେ ତା'ର ଲିଙ୍କ୍ ଦିଆଯାଇଛି, ଭିଜିଟ୍ କରନ୍ତୁ ଏବଂ ତଥ୍ୟ ନିଅନ୍ତୁ କିମ୍ବା ଦିଆଯାଇଥିବା ନମ୍ବରରେ ମଧ୍ୟ ଆପଣ ଯୋଗାଯୋଗ କରିପାରିବେ। ଆସନ୍ତୁ ଆମେ ଯିବା ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚିନ୍କୁ। Question number 19. The rulers of which dynasty started the practice of granting tax free villages to Brahmanas and Buddhist monks? ବ୍ରାହ୍ମଣ ଏବଂ ବୁଦ୍ଧିଷ୍ଟ ମଙ୍କ, ମାନେ ବ୍ରାହ୍ମଣ ଏବଂ ବୌଦ୍ଧ ସନ୍ନ୍ୟାସୀ ବା ଭିକ୍ଷୁ ମାନଙ୍କ ପାଇଁ, ମାନେ ତାଙ୍କ ଭିଲେଜକୁ ସମ୍ପୂର୍ଣ୍ଣ ଟ୍ୟାକ୍ସ ଫ୍ରି, ମାନେ କୌଣସି ପ୍ରକାର କର ସେମାନେ ଦେବେ ନାହିଁ, ଟ୍ୟାକ୍ସ ଫ୍ରି କରିବା ପାଇଁ କେଉଁ ସାମ୍ରାଜ୍ୟ, କାହାର ରାଜବଂଶ ମାନେ ସେ କାମଟା ଆରମ୍ଭ କରିଥିଲେ? ଟ୍ୟାକ୍ସ ଫ୍ରି କରିବା ଜିନିଷଟା କାହାଠୁ ଆରମ୍ଭ ହୋଇଥିଲା ନା option are Satavahanas, option B Mauryas, option C Guptas, option D Cholas. The Satavahanas started the practice of granting tax-free villages to Brahmanas and Buddhist monks. The cultivated fields and villages granted to them were declared free from intrusion by royal policemen, soldiers, and other royal officers. These areas therefore become small independent islands Within the Satavahana kingdom. ତ ସାତବାହନ ମାନଙ୍କ ରାଜତ୍ୱ ସମୟରେ ଏଇ ଜିନିଷଟି ନୂଆ ଇନିସିଏଟିଭ୍ ନିଆହେଇଥିଲା, ଯେଉଁଟାକି tax free villages। Tax free village ପ୍ରସ୍ତାବଟା ଗ୍ରାଣ୍ଟ କରାହେଇଥିଲା କାହା ସମୟରେ? ସାତବାହନ ମାନଙ୍କ ରାଜୁତି ସମୟରେ। କାହା ପାଇଁକା? ବ୍ରାହ୍ମଣସ୍ ଆଣ୍ଡ ବୁଦ୍ଧିଷ୍ଟ ମଙ୍କ୍ସ। ବ୍ରାହ୍ମଣ ଏବଂ ବୌଦ୍ଧ ସନ୍ନ୍ୟାସୀମାନଙ୍କର ଯେଉଁ ଗ୍ରାମ ଥିବ, ସେଇ ଗ୍ରାମ ସମ୍ପୂର୍ଣ୍ଣ ରୂପେ କରମୁକ୍ତ, ମାନେ ଟ୍ୟାକ୍ସ ଫ୍ରି। ଓକେ, ବର୍ତ୍ତମାନ ଯିବା ଆମେ ନେକ୍ସଟକୁ। Question number 20. Which one of the following was not a characteristics of society in Mauryan time? Maurya ରାଜବଂଶ ସମୟରେ ଯେଉଁ ସୋସାଇଟି ରହିଥିଲା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ତାକୁ ବିଲଙ୍ଗ କରେ ନାହିଁ? ମାନେ ଏଇ ଯେଉଁ କ୍ୟାରେକ୍ଟରିଷ୍ଟିକ୍ସ ଗୁଡ଼ାକ ଅଛି, ଏଇ ଚାରିଟା ଯାକ କ୍ୟାରେକ୍ଟରିଷ୍ଟିକ୍ସ ମଧ୍ୟରୁ କେଉଁଟି ମୌର୍ଯ୍ୟମାନଙ୍କ ଟାଇମ୍ ପିରିୟଡ଼ର ସୋସାଇଟି ନୁହେଁ? Option A, slavery; option B, rigidity of caste; option C, prostitution; option D, widow remarriage. ତ ଆନ୍ସର ହେବ option D, widow remarriage. Although societies frowned on remarriage, widow remarriage was not unusual when the woman's surviving family was not able to support her and her children or did not have a male of sufficient age to ensure the family's future. ତ ଏଇ ଜିନିଷ ଏଥିରୁ ୱିଡୋଜ୍ ରିମ୍ୟାରେଜ୍, ଏଇ ଜିନିଷଟା ତାଙ୍କ ସମୟରେ, ଏମାନେ ଏଇ କ୍ୟାରେକ୍ଟରିଷ୍ଟିକ୍ସଟା ମୌର୍ଯ୍ୟମାନଙ୍କ ରାଜତ୍ୱ ସମୟର ସୋସାଇଟି ଭିତରେ ନଥିଲା। ତ ବର୍ତ୍ତମାନ ଆପଣମାନେ ଏଇ ଯେଉଁ 20ଟି ଯାକ ବର୍ତ୍ତମାନ ଜାଣିଲେ ମୌର୍ଯ୍ୟ ଏମ୍ପାୟାର ବିଷୟରେ, ମୌର୍ଯ୍ୟ ସାମ୍ରାଜ୍ୟ ବିଷୟରେ, ଭାବୁଛି ଏଇଟି ନିଶ୍ଚିନ୍ତ ରୂପେ ଏଇ ଭିଡ଼ିଓଟି ଆପଣମାନଙ୍କ ନିମନ୍ତେ ବହୁତ ଉପାଦେୟ ହେବ। ଏବଂ ଏଇ ଭିଡ଼ିଓଟିକୁ ଆପଣ ମଧ୍ୟ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟରେ ଲେଖନ୍ତୁ ଆଉ କେଉଁ ଡାଇନେଷ୍ଟି କିମ୍ବା କେଉଁ ବିଷୟ ସମ୍ପୃକ୍ତ ଆପଣମାନଙ୍କ ଭିଡ଼ିଓ ଦରକାର ଅଛି। ଭିଡ଼ିଓଟି ନିଶ୍ଚିନ୍ତ ରୂପେ ଉପାଦେୟ ହୋଇଥିବ। ଭିଡ଼ିଓଟି ଦେଖିବା ପରେ ଆପଣ ବିଦ୍ୟାସାଗର କ୍ଲାସେସ୍ର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେ ନାହିଁ। ଏବଂ ଏତଦ୍ଭିନ୍ନ ଏହା ପରେ ମଧ୍ୟ ଆମେମାନେ ଆପଣମାନଙ୍କ ନିମନ୍ତେ ଅତ୍ୟନ୍ତ ଉନ୍ନତ ଶୈଳୀର ଆହୁରି ଅନ୍ୟ ବହୁତ କିଛି ତଥ୍ୟ, ହିଷ୍ଟ୍ରି ଉପରେ, ଜୋଗ୍ରାଫି ଉପରେ ଏବଂ ସମ୍ପୂର୍ଣ୍ଣ ସବିସ୍ତୃତ ତଥ୍ୟ ଆମେମାନେ ପୁଣି ଥରେ ନେଇ ଆସିବୁ ଆପଣମାନଙ୍କ ନିମନ୍ତେ। ନମସ୍କାର, ଜୟ ଜଗନ୍ନାଥ।